ଆଜିଠୁ ଆରମ୍ଭ ହେବ କ୍ରିକେଟ ଦୁନିଆର ସବୁଠୁ ଆକର୍ଷଣୀୟ ଆଇସିସି ଟି-20 ବିଶ୍ୱକପ୍। ଟି-20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ପାଇଁ ଉତ୍ସବ ମୁଖର ସାରା ବିଶ୍ୱ। ମୋଟ 16ଟି ଦେଶକୁ ନେଇ ଆୟୋଜିତ ଏହି ବିଶ୍ୱକପ୍ ଅଷ୍ଟ୍ରେଲିଆର ସାତଟି ଷ୍ଟାଡିୟମରେ ଖେଳ ହେବ। ଆଜିଠୁ ପ୍ରଥମ ରାଉଣ୍ଡ ପ୍ରତିଯୋଗିତା ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 22 ତାରିଖରୁ ଖେଳାଯିବ ସୁପର 12 ରାଉଣ୍ଡ। ଆଇସିସିର ମାନ୍ୟତା ଭିତରେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ ସମେତ ଆଠଟି ଦେଶ ସୁପର 12 ପାଇଁ ଯୋଗ୍ୟ ବିବେଚିତ ହୋଇସାରିଛନ୍ତି। ପ୍ରଥମ ରାଉଣ୍ଡରେ ଦୁଇଟି ଗ୍ରୁପରେ ଆଠଟି ଦଳ ରହିଛନ୍ତି। ଦୁଇଟି ଗ୍ରୁପରୁ ଦୁଇଟି ଲେଖାଏଁ ଶ୍ରେଷ୍ଠ ଟିମ୍ ସୁପର 12 ପାଇଁ ଉତ୍ତୀର୍ଣ୍ଣ ହେବେ। ତେବେ ଆଜି ଶ୍ରୀଲଙ୍କା ଏବଂ ନାମ୍ବିଆ ମଧ୍ୟରେ ସକାଳ 9:30ରେ ଆରମ୍ଭ ହେବ ମ୍ୟାଚ୍। ପୂର୍ବରୁ ଖେଳାଯାଇଥିବା ସାତଟି ଟି-20 ବିଶ୍ୱକପ୍ରୁ 2007ରେ ଭାରତ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଦୁଇଥର ବିଜୟୀ ହୋଇଥିବା ବେଳେ ଭାରତ ସମେତ ପାକିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଥରୁଟିଏ ଲେଖାଏଁ ଟାଇଟଲ ହାସଲ କରିଛନ୍ତି। ପୂର୍ବଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଏଥରର ଫେଭରେଟ୍ ଟିମ୍ କୁହାଯାଉଥିଲେ ବି ଇଂଲଣ୍ଡ, ଭାରତ, ପାକିସ୍ତାନ ବି ଟ୍ରଫି ହାସଲ କରିବାର ଦକ୍ଷତା ରଖିଛନ୍ତି।